ନମସ୍କାର, ମୁଁ ତନ୍ମୟ ଗୁରୁମା ଆଜିର ବିଜ୍ଞାନ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଳାଂଶ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବ୍ରହ୍ମନାଦ କରିବା। ପ୍ରାଣୀମାନଙ୍କ ସୁରକ୍ଷା ଆମର କର୍ତ୍ତବ୍ୟ କାହିଁକି? ପ୍ରାଣୀମାନେ ଆମକୁ ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି, ତେଣୁ ତାଙ୍କର ସୁରକ୍ଷା କରିବା ଆମର କର୍ତ୍ତବ୍ୟ। ପ୍ରାଣୀମାନଙ୍କ ଠାରୁ ଆମେ ବିଭିନ୍ନ ପ୍ରକାର ଜିନିଷ ପାଇଥାଉ। ଖାଦ୍ୟ, ପୋଷାକ ଏହିସବୁ ଜିନିଷ ମଧ୍ୟ ଆମେ ପ୍ରାଣୀଠାରୁ ପାଇଥାଉ। ଛେଳି, କୁକୁଡ଼ା ଏମାନଙ୍କ ଠାରୁ ମାଂସ ପାଇଥାଉ। ଗାଈ, ମଇଁଷି କ୍ଷୀର ଦିଅନ୍ତି। ମେଣ୍ଢାର ଲୋମରୁ ପଶମ ମିଳେ, ସେଥିରୁ ପଶମ ପୋଷାକ ତିଆରି ହୁଏ। ଏଣ୍ଡି ପୋକରୁ ଟସର ମିଳେ, ସେଥିରୁ ଟସର ଲୁଗା ପ୍ରସ୍ତୁତ ହୁଏ। ଏହିସବୁ ଜିନିଷ ଆମେ ପ୍ରାଣୀମାନଙ୍କ ଠାରୁ ପାଇଥାଉ। ଏହା ବ୍ୟତୀତ ପ୍ରାଣୀମାନେ ଆମକୁ ବିଭିନ୍ନ କାମରେ ସାହାଯ୍ୟ କରିଥାନ୍ତି। ତେଣୁ ପ୍ରାଣୀମାନଙ୍କ ସୁରକ୍ଷା କରିବା ଆମର କର୍ତ୍ତବ୍ୟ। ପ୍ରାଣୀମାନେ ଆମକୁ କେଉଁ କେଉଁ କାର୍ଯ୍ୟରେ ସାହାଯ୍ୟ କରନ୍ତି? ଜିନିଷପତ୍ର ବୋହିବା। ଜିନିଷପତ୍ର ବୋହିବା କିମ୍ବା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଆମେ ପ୍ରାଣୀମାନଙ୍କ ସାହାଯ୍ୟ ନେଇଥାଉ। କେଉଁ କେଉଁ ପ୍ରାଣୀ ଆମକୁ ଏହି କାମରେ ସାହାଯ୍ୟ କରିଥାନ୍ତି? ଗଧ, ଘୋଡ଼ା, ଓଟ, ବଳଦ, ମଇଁଷି ଏହିସବୁ ପ୍ରାଣୀମାନେ ଆମକୁ ପରିବହନରେ ସାହାଯ୍ୟ କରିଥାନ୍ତି। କେଉଁ କେଉଁ ପ୍ରାଣୀ? ଗଧ, ଘୋଡ଼ା, ଓଟ, ବଳଦ, ମଇଁଷି ଇତ୍ୟାଦି। କେତେକ ପ୍ରାଣୀ ଚାଷ କାମରେ ମଧ୍ୟ କୃଷକକୁ ସାହାଯ୍ୟ କରନ୍ତି। ଜମିରେ ହଳ କରିବା, ବେଙ୍ଗଳା ପକାଇବା, ମଇ ଦେବା, ଖତ ବୋହିବା ଏହିସବୁ କାର୍ଯ୍ୟରେ ମଧ୍ୟ ପ୍ରାଣୀମାନେ ସାହାଯ୍ୟ କରନ୍ତି। କେଉଁମାନେ ଚାଷ କାର୍ଯ୍ୟରେ ସାହାଯ୍ୟ କରନ୍ତି? ବଳଦ ଓ ମଇଁଷି। ବଳଦ ଓ ମଇଁଷି ଚାଷ କାର୍ଯ୍ୟରେ ସାହାଯ୍ୟ କରନ୍ତି। ଫସଲ ଭଲ ହେବା ପାଇଁ କୃଷକ ଜମିରେ କ'ଣ ପକାଏ? ବିଭିନ୍ନ ପ୍ରକାର ସାର। କେତେକ ପଶୁପକ୍ଷୀଙ୍କ ହାଡ଼ଗୁଣ୍ଡରୁ ମଧ୍ୟ ସାର ପ୍ରସ୍ତୁତ ହୋଇଥାଏ। ଘର ଜଗିବା। କିଏ ଘର ଜଗିଥାଏ? କୁକୁର। ଘର ଜଗିବା ବ୍ୟତୀତ କୁକୁର ଆଉ କ'ଣ କରେ? ଚୋର ଧରେ, ଅନ୍ଧ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରେ। ସେଥିପାଇଁ ସେହି କୁକୁରମାନଙ୍କୁ ସ୍ୱତନ୍ତ୍ର ଭାବରେ ତାଲିମ ଦିଆଯାଇଥାଏ। କିଏ ଘର ଜଗିଥାଏ? କୁକୁର। ପରିବେଶକୁ ପରିଷ୍କାର ରଖିବା। କେତେକ ପ୍ରାଣୀ ପରିବେଶରେ ଥିବା ଅଳିଆ ଆବର୍ଜନାକୁ ଖାଇଦିଅନ୍ତି, ଯାହାଫଳରେ ପରିବେଶ ପରିଷ୍କାର ହୋଇଯାଏ। ଯଦି ସେହି ପ୍ରାଣୀମାନେ ନଥାନ୍ତେ, ତାହେଲେ ମୃତ ଶରୀର ଏଣେତେଣେ ପଡ଼ି ରହିଥାନ୍ତା ଏବଂ ପରିବେଶ ଦୂଷିତ ହୋଇଥାନ୍ତା। କେଉଁ କେଉଁ ପ୍ରାଣୀମାନେ ମୃତ ଶରୀରକୁ ଖାଇଯାଆନ୍ତି? କାଉ, ବିଲୁଆ, ଶାଗୁଣା ଇତ୍ୟାଦି। ଏହିସବୁ ପ୍ରାଣୀମାନେ ମୃତ ଶରୀରକୁ ଖାଇ ପରିବେଶକୁ ପରିଷ୍କାର ରଖିଥାନ୍ତି। କାଉ, ବିଲୁଆ। ଏହା ବ୍ୟତୀତ ବେଙ୍ଗ, ମାଛ ଓ ପକ୍ଷୀମାନେ ବିଭିନ୍ନ ପୋକଜୋକକୁ ଖାଇଯାଆନ୍ତି। କୃଷକର ବନ୍ଧୁ। କାହାକୁ କୃଷକର ବନ୍ଧୁ କୁହାଯାଏ? ଜିଆ। ଜିଆ ମାଟିରେ ରହି ମାଟିକୁ ତଳ ଉପର କରି ହାଲୁକା କରିଦିଏ। ଫଳରେ ଗଛର ଚେର ସହଜରେ ମାଟି ଭିତରକୁ ଯାଇପାରେ। ତେଣୁ ଜିଆକୁ କୃଷକର ବନ୍ଧୁ କୁହାଯାଏ। କାହାକୁ କୃଷକର ବନ୍ଧୁ କୁହାଯାଏ? ଜିଆ।
ପରାଗ ସଙ୍ଗମ। ପରାଗ ସଙ୍ଗମ ପ୍ରକ୍ରିୟା ଯୋଗୁଁ କ'ଣ ହୋଇଥାଏ? ଫୁଲରୁ ଫଳ ହୋଇଥାଏ। କିଏ ପରାଗ ସଙ୍ଗମରେ ସାହାଯ୍ୟ କରନ୍ତି? ପ୍ରଜାପତି, ଭଅଁର, ମହୁମାଛି। ପ୍ରଜାପତି, ଭଅଁର ଓ ମହୁମାଛି ପରାଗ ସଙ୍ଗମରେ ସାହାଯ୍ୟ କରନ୍ତି। ତେଣୁ ପ୍ରାଣୀମାନଙ୍କୁ ସୁରକ୍ଷା କରିବା ଆମର କର୍ତ୍ତବ୍ୟ। ଜଙ୍ଗଲକୁ ପୃଥିବୀର ଫୁସଫୁସ କୁହାଯାଏ। ଜଙ୍ଗଲ କେଉଁଥିରେ ପରିପୂର୍ଣ୍ଣ? ଉଦ୍ଭିଦରେ। ଉଦ୍ଭିଦ ଦିନବେଳେ ଖାଦ୍ୟ ପ୍ରସ୍ତୁତି ସମୟରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ ଏବଂ ଅମ୍ଳଜାନ ଗ୍ୟାସ୍ ତ୍ୟାଗ କରେ। ସେହି ଅମ୍ଳଜାନ ଗ୍ୟାସକୁ ପ୍ରାଣୀମାନେ ଶ୍ୱାସକ୍ରିୟାରେ ଗ୍ରହଣ କରନ୍ତି। ଉଦ୍ଭିଦ ଅମ୍ଳଜାନ ଗ୍ୟାସ୍ ତ୍ୟାଗ କରି ପ୍ରାଣୀମାନଙ୍କ ଶ୍ୱାସକ୍ରିୟାରେ ସାହାଯ୍ୟ କରେ। ଉଦ୍ଭିଦ କ'ଣ କରେ? ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ତ୍ୟାଗ କରେ। ଉଦ୍ଭିଦ ଅମ୍ଳଜାନ ତ୍ୟାଗ କରିବା ଫଳରେ ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ କମିଯାଏ ନାହିଁ, ଫଳରେ ବାୟୁମଣ୍ଡଳ ବିଶୁଦ୍ଧ ରହେ। ଉଦ୍ଭିଦ ବାୟୁମଣ୍ଡଳକୁ ବିଶୁଦ୍ଧ ରଖିଥାଏ ଏବଂ ପ୍ରାଣୀମାନଙ୍କ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ଯୋଗାଏ। ଯେପରି ଫୁସଫୁସ ଆମ ଶ୍ୱାସକ୍ରିୟାରେ ସାହାଯ୍ୟ କରିଥାଏ, ସେହିପରି ଉଦ୍ଭିଦ ମଧ୍ୟ ପ୍ରାଣୀମାନଙ୍କ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ଯୋଗାଏ ଏବଂ ବାୟୁମଣ୍ଡଳକୁ ବିଶୁଦ୍ଧ ରଖିଥାଏ। ତେଣୁ ଉଦ୍ଭିଦରେ ପରିପୂର୍ଣ୍ଣ। ତେଣୁ ଜଙ୍ଗଲକୁ ପୃଥିବୀର ଫୁସଫୁସ କୁହାଯାଏ। ଶାଗୁଣା, କାଉ ଓ ବିଲୁଆ ଇତ୍ୟାଦି ଲୋପ ପାଇଗଲେ ପରିବେଶ ଦୂଷିତ ହେବ। ଶାଗୁଣା, କାଉ, ବିଲୁଆ ଏମାନେ କ'ଣ ଖାଆନ୍ତି? ମୃତ ଜୀବଜନ୍ତୁଙ୍କ ଶରୀର। ମୃତ ଜୀବଜନ୍ତୁଙ୍କ ଶରୀର ଖାଇବା ଫଳରେ ପରିବେଶ ପରିଷ୍କାର ହୋଇଥାଏ। ଶାଗୁଣା, କାଉ, ବିଲୁଆ ଏମାନେ ମୃତ ଜୀବଜନ୍ତୁଙ୍କ ଶରୀରକୁ ଖାଇ ପରିବେଶକୁ ପରିଷ୍କାର ରଖିଥାନ୍ତି। ଯଦି ଏମାନେ ଲୋପ ପାଇଯିବେ, ତାହେଲେ ମୃତ ଜୀବଜନ୍ତୁଙ୍କ ଶରୀର ଏଣେ ତେଣେ ପଡ଼ି ରହିବ, ଫଳରେ ପରିବେଶ ଦୂଷିତ ହେବ। ତେଣୁ ଶାଗୁଣା, କାଉ, ବିଲୁଆ ଲୋପ ପାଇଗଲେ ପରିବେଶ ଦୂଷିତ ହେବ।